ତାର 15 ପଦରୁ 51 ପଦ ଯାଏ ଦେଖିବା। ଶୀର୍ଷକ ହବ 15 ପଦ ଏବଂ 28 ପଦ। ମାଥିଉ 24 ପର୍ବ 15 ପଦର ଶେଷାଂଶରେ ଲେଖାଯାଏ, ପାଠକ ବୁଝନ୍ତୁ। ଆଉ 28 ପଦର ପଦଟି ଲେଖାଯାଏ, ଯେଉଁଠାରେ ମଢ଼ା ପଡ଼ିଥାଏ ସେଇଠାରେ ଶାଗୁଣା ଗୁଡାକ ଏକାଠି ହେବେ। ପାଠକ समझ ले, जहां सब है वही गिद्ध इकट्ठे होंगे। Whoever read, let him understand. Wherever the carcass, there will be the vulture. ଓଡ଼ିଆରେ, ଇଂଲିଶରେ ଇଗଲ ବୋଲି ଲେଖାଯାଏ, କିନ୍ତୁ ଭଲଚର ଶାଗୁଣା। ବଢିଆ ଓଡ଼ିଆ ତର୍ଜମା ହେଇଛି, ଶାଗୁଣା। ମଡ଼ାକୁ ଇଗଲ ମାନେ ଆସିକି ଖାଆନ୍ତି ନାହିଁ, ଶାଗୁଣା ମାନେ ଖାଆନ୍ତି। ଏ ମଢା କଣ, ଶାଗୁଣା ମାନେ କଣ? ପ୍ରଭୁ ଯୀଶୁ କାହିଁକି, ଏଟା ଗୋଟେ ଅତି କଦର୍ଯ୍ୟ କଥା ବି ନା। ଆପଣମାନେ କିଏ ଦେଖିଛନ୍ତି ନ ଦେଖିଛନ୍ତି, ମୁଁ ଭାବୁଛି ସମସ୍ତେ ଦେଖିଥିବେ। ମଢାକୁ କୋଉଠି ପକାଯାଏ? କୋଉଠି ପକାଯାଏ? ଫାଙ୍କା ଜାଗାରେ, ପଡ଼ିଆରେ ବା ବିଲରେ ପକାଯାଏ, ହଁ କି ନାହିଁ? ମଢା ଗୋରୁ ମରିଗଲା, କୋଉଠି ପକାଯାଏ? ଆଉ କିଛି ସମୟ ପରେ ଦେଖିବେ କଣ ହବ? ଉପରେ କିଏ ଉଡୁଥିବ? କୋଉଠି ଥିବେ? ସାଙ୍ଗେ ସାଙ୍ଗେ ଆସି ଅଧଘଣ୍ଟା ଘଣ୍ଟା ଭିତରେ ଖାଲି ପଞ୍ଜରା ଥିବ। ପ୍ରଭୁ ଏ କଥାଟି କାହିଁ କଲେ? ଏବେ ତ ଶାଗୁଣା ଦେଖାଯାଉନାହାନ୍ତି, ଶାଗୁଣା ବଂଶ ଲୋପ ପାଇଗଲେଣି। ସେମାନେ ବହୁତ ଉପକାରୀ ଜନ୍ତୁ ପ୍ରକୃତିକୁ ଗଠନ କରିବାରେ, କିନ୍ତୁ ତାହା ଲୋପ ପାଇଗଲାଣି। ପ୍ରଭୁ କାହିଁକି କହିଲେ? ପ୍ରଭୁ କାହିଁକି କହିଲେ ପାଠକ ବୁଝନ୍ତୁ? ଆଉ କାହିଁକି କହିଲେ ଯୋଉଠାରେ ମଡା ସେଇଠାରେ ଶାଗୁଣା? ଅର୍ଥାତ୍ ମଡା ପରି ପ୍ରଭୁଙ୍କର ବାକ୍ୟ ଆଜି ପଡ଼ିଛି ବା ଆଗକୁ କିଛି ଦିନ ଗଲେ ବାକ୍ୟର ଦୁର୍ଭିକ୍ଷ ଦେଖିବେ। ସଠିକ ବାକ୍ୟ ଆପଣମାନେ ପାଇବେ ନାହିଁ। ଏବେ ପାଉଛନ୍ତି କି ନା ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ, ଯୋଉମାନେ ଶୁଣୁଛନ୍ତି, ଯୋଉମାନେ ବୁଝୁଛନ୍ତି, ଆମେମାନେ ମଧ୍ୟ। ପ୍ରଭୁଙ୍କର ବାକ୍ୟ ମଢ ପରି ପଡ଼ିଛି, ସେ କାଳରୁ ଲେଖା ହେଇଯାଇଛି ଦୀର୍ଘ ବର୍ଷ କାଳରୁ। ପ୍ରଭୁ ଯୀଶୁ ଆସିବାର 2000 ବର୍ଷରୁ ଅଧିକ ହେଲାଣି। ତା 4000 ବର୍ଷ ପୂର୍ବରୁ ହୁଏତ ପୁରାତନ ନିୟମ ଲେଖାଯାଇଥିଲା। ମଢା ପରି ପଡ଼ିଛି। ପ୍ରଭୁ କହୁଛନ୍ତି ଯୋଉଠି ମଢା ସେଇଠି ଶାଗୁଣା ମାନେ ଏକତ୍ର। ଆପଣ ଏବଂ ମୁଁ ଶାଗୁଣା ହବା ଦରକାର। ପ୍ରଭୁଙ୍କ ବାକ୍ୟ ନିକଟରେ ଆମକୁ ପଡ଼ିଯିବା ଦରକାର। ପ୍ରଭୁଙ୍କର ବାକ୍ୟ ଅଛି ମାନେ ଆମେ ଉପରେ ଘୁରି ବୁଲିବା ଦରକାର। ଆଉ ମଢାକୁ ଖୁମ୍ପି ଯେ ପ୍ରକାର ଶାଗୁଣା ଖାଏ, ସେ ପ୍ରକାର ଆମେ ମଧ୍ୟ ଖାଇବା ଦରକାର ପ୍ରଭୁଙ୍କର ବାକ୍ୟକୁ। ତାହା ଗଲା ବେଳକୁ ଟିକେ ତିକ୍ତ ଲାଗିବ, ତାପରେ ପରେ ସେ ବଳିଷ୍ଠ କରିବ, ଯେ ପ୍ରକାର ଯିଶାଇୟ ପୁସ୍ତକରେ ଲେଖାଯାଏ। ଷ୍ଟିଫେନ ବେହେରା, କାଲି ତାଙ୍କର ସ୍ୱପ୍ନ ଦେଖିଲି ମୁଁ, ଏତେ ଦିନ ପରେ, ତାଙ୍କର ମୃତ୍ୟୁ ପରେ। ଏଇ ମଢା ଶାଗୁଣା କଥା ୟୁନିୟନ ଚର୍ଚ୍ଚର ସୋମବାର ପ୍ରାର୍ଥନା ସଭାରେ ମୋତେ ଦାୟିତ୍ୱ ଦିଆହେଇଥିଲା ବାକ୍ୟ ଚଳେଇବା ପାଇଁ। ମୁଁ ଚଳଉଥିଲି, ମଢା ଶାଗୁଣା କଥା କହୁଥିଲି। କଣ ଭୁଲି ଯାଇଛି ଏବେ। ଏବେ ସିନା ତାକୁ ରେକର୍ଡ ହଉଛି ବୋଲି ମୁଁ ତାକୁ ଶୁଣି ପାରୁଛି। ଭୁଲି ଯାଇଛି କଣ କହୁଥିଲି, କଣ ମଢା ଶାଗୁଣା କଥା। କିନ୍ତୁ ମୁଁ ଦେଖୁଥିଲି ଯେତେ ଜଣ ବସିଥିଲେ, ଏ ଷ୍ଟିଫେନ ବେହେରା ବହୁତ ଆନନ୍ଦିତ ହଉଥିଲେ। ଅର୍ଥାତ୍ ତାଙ୍କୁ ସେତେବେଳେ 75 ବର୍ଷ କି 70ରୁ 75 ବର୍ଷ ହବ ବୋଧ ହୁଏ, ସେ କଥା ଶୁଣି ନଥିଲେ। ମୁଁ ମଧ୍ୟ ଚ୍ୟାଲେଞ୍ଜ କଲି ସେଇ ସମୟ। ହଠାତ୍ ପ୍ରଭୁ ମତେ ଏଇ ଚିନ୍ତା ଦେଲେ, ଆଜି ତାହା ମୁଁ ଘୋଷଣା କରୁଛି। 10-11 ବର୍ଷ ତଳ କଥା କହୁଛି। ଆଜି ନୂଆ ଭାବରେ ମୋର ସେ ବାକ୍ୟ ମନେ ପଡ଼ିଲା ନାହିଁ ଟୋଟାଲ। ଏତେ ମନେ ପକେଇଲି, ମନେ ପକେଇ ପାରିଲିନି କଣ କହିଥିଲି ୟୁନିୟନ ଚର୍ଚ୍ଚରେ। କିନ୍ତୁ ଆଜି ଆମେ ହୁଏତ ଏହା ନୂଆ ପରି ହେଇଥିବ ମୋ ପାଇଁ ମଧ୍ୟ। ଏଇ ବାକ୍ୟରୁ ମୁଁ ମଧ୍ୟ ଶିକ୍ଷା ଗ୍ରହଣ କରୁଛି। ହଠାତ୍ ହଠାତ୍ ପ୍ରଭୁ କଥା କୁହନ୍ତି। ମଢା ପଡ଼ି ଆମେ ପଡ଼ିବା ଦରକାର, ମନୋନୀତ ହବା ଦରକାର। କାରଣ ଆପଣମାନେ ଦେଖିବେ ମନୋନୀତ ଏଇ ପ୍ରଭୁ ଯୀଶୁ ଏଇ ବାକ୍ୟରେ 24 ପର୍ବ ତାର 15 ପଦରୁ 31 51 ପଦ ମଧ୍ୟରେ ଚାରିଥର ମନୋନୀତ, ମନୋନୀତ, ମନୋନୀତ କଥା।
ମନୋନୀତ ହବା ଦରକାର। ଶେଷ ଦିନରେ ଯୋଉ ପ୍ରକାର ବିଷୟ ହବ, ମନୋନୀତ ଲୋକମାନଙ୍କ ଦ୍ୱାରା। 24 ପଦ ଯଦି ଦେଖିବେ, ଯଦି 22 ପଦ, 24 ପର୍ବର 22 ପଦ ଲେଖାଯାଉଛି, ଆଉ ସେଇ ସମୟ ଯେବେ ଊଣା କରାଯାଇ ନଥାନ୍ତା, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ। ମାତ୍ର ମନୋନୀତ ଲୋକଙ୍କ ସକାଶେ ସେଇ ସମୟ ଊଣା କରାଯିବ। ଅର୍ଥାତ୍ ଶେଷ ଯୁଗ ଶେଷ, ଏଣ୍ଡ ଅଫ the age. ମୁଁ ଗତ ଥରର କହିଥିଲି, ଏତେ ଛାନିଆ ହୁଅନ୍ତୁ ନାହିଁ, ଶୀଘ୍ର ଯୁଗ ଶେଷ ହବ ନାହିଁ, କିନ୍ତୁ ଆପଣଙ୍କର ମୋର ଆୟୁ ଶେଷ ହେଇଯାଉଛି, ଆମେ ଚିନ୍ତା କରିବା କଥା। ଏକଥା କହିଥିଲି, ମନୋନୀତ ଲୋକମାନଙ୍କ ସକାଶେ ଊଣା କରାଯିବ। ଆପଣ ଏବଂ ମୁଁ ମନୋନୀତ ହବା ଦରକାର। ଏ ଶାଗୁଣା ପରି ଆମେ ବାକ୍ୟର କାହାର କଥା ଯେତେ ଆମେ ଶୁଣୁଛୁ ଭଲ, କିନ୍ତୁ ବାକ୍ୟର ଆଧାରରେ ନିଜକୁ ତଉଲିବା ଦରକାର। ବାକ୍ୟର ଆଧାରରେ ପଡ଼ିଯିବା, ବାକ୍ୟକୁ ଖୁମ୍ପି ଖୁମ୍ପି ଖାଇଯିବା ଦରକାର। ତେବେ ଯାଇ ଯୁଗ ଏତେ ଶୀଘ୍ର ଶେଷ ହବ ନାହିଁ ଆପଣଙ୍କ ଦ୍ୱାରା। ଆପଣ ହେବେ ମନୋନୀତ। ଆଉ ଗୋଟେ ମନୋନୀତ କଥା ଲେଖାଯାଉଛି 24 ପଦ, ମାତ୍ର ସାବଧାନ, ମନୋନୀତ ଲୋକମାନଙ୍କୁ ମଧ୍ୟ ଭ୍ରାନ୍ତ କରିବେ। ଯେତେ ବାକ୍ୟ ପଢନ୍ତୁ, ଯେତେ ବାକ୍ୟ ବୁଝନ୍ତୁ, ଭଣ୍ଡ ଭାବବାଦୀ ମାନଙ୍କର ଏ ପ୍ରକାର ବିଷୟ ହବ, ସେମାନେ ଏ ପ୍ରକାର ହେବେ, ମହାମହା ଆଶ୍ଚର୍ଯ୍ୟ କର୍ମ କରିବେ। 24 ପଦରେ ଲେଖାଯାଉଛି, ମହାମହା ଚିହ୍ନ ଅଦ୍ଭୁତ କର୍ମମାନ ଦେଖାଇବେ, ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକମାନଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ସାବଧାନ ମନୋନୀତ ମାନେ, ଯୋଉମାନେ ବାକ୍ୟକୁ ପାଥେୟ କରି ଚାଲୁଛନ୍ତି, କେବଳ ବାକ୍ୟ। ଆଉ ବହୁତ ଚିନ୍ତା ଭାବନା କରିବା ଦରକାର, ଭଣ୍ଡ କିଏ, ଉତ୍ତମ କିଏ। ଭଣ୍ଡ ଉତ୍ତମ ନ ଜାଣିଲେ ଆଜ୍ଞା ଅଡୁଆ ହେଇଯିବ। ମିଠା ପିତା ନ ଜାଣିଲେ ଆଜ୍ଞା ପିତା ଖାଇଦେବେ, ପିତା ହବ, ବିଷ ପିଇଦେବେ ଆଜ୍ଞା। ଭଲକୁ ଜାଣିବା ଦରକାର, ସେଥିପାଇଁ ଆପଣଙ୍କୁ ମନୋନୀତ ହବାକୁ। ପୁଣି ମନୋନୀତ ଲେଖାଯାଏ 31 ପଦ, 31 ପଦରେ ଲେଖାଯାଉଛି, ଚତୁର୍ଦିଗରୁ ତାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ପ୍ରଭୁ ଯୀଶୁ ନିଶ୍ଚିତ ଆସିବେ ଯୁଗ ଶେଷ ବେଳକୁ, ତାଙ୍କର ଦୂତମାନଙ୍କୁ ପଠେଇବେ, ଚତୁର୍ଦିଗରୁ ସେ ସଂଗ୍ରହ କରିବେ। କାହାକୁ ନା ତାହାଙ୍କର ମନୋନୀତ ଲୋକମାନଙ୍କୁ ସେ ସଂଗ୍ରହ। ଆପଣ ଏବଂ ମୁଁ ମନୋନୀତ ହବା ଦରକାର ବାକ୍ୟର ଆଧାରରେ। ଯେତେବେଳେ ଯେବେ ହଉଛି ହଉ ଦ୍ୱିତୀୟ ଆଗମନ, ପ୍ରଭୁ ଆପଣଙ୍କୁ ମତେ ଏକତ୍ର କରିବେ। ଆଉ ଲେଖାଯାଉଛି କଣ? ଡିମ୍ବୁରି ଗଛର ଦୃଷ୍ଟାନ୍ତରୁ ଶିକ୍ଷା କର। ସଂସାରରେ ଯାହା ଯାହା ହଉଛି ସେଇଠୁ ଶିକ୍ଷା କର। ନିଜ ଜୀବନ ପରିବାରରେ ଯାହା ହଉଛି ଶିକ୍ଷା କର। ନିଜ ଅଞ୍ଚଳରେ ଯାହା ହଉଛି ଶିକ୍ଷା କର। ଆକାଶ ପୃଥିବୀ ଲୋପ ପାଇବ, ମାତ୍ର ମୋର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। 35 ପଦ। କିନ୍ତୁ ସେହି ଦିନ ଦଣ୍ଡ କେହି ଜାଣନ୍ତି ନାହିଁ। ପ୍ରଭୁ କହୁଛନ୍ତି, ମନୋନୀତ ଲୋକମାନେ, ତୁମେମାନେ ଉଦ୍ଭଟ ହେଇ ଅନେକ କଥା କୁହ ନାହିଁ। କିଏ ପ୍ରଧାନମନ୍ତ୍ରୀ ହେବ, କିଏ ରାଷ୍ଟ୍ରପତି ହେବ, କିଏ କଣ ହବ, ଏସବୁ କଣ ପ୍ରଭୁଙ୍କର ବାକ୍ୟରେ ନାହିଁ ଆଜ୍ଞା? ପ୍ରଭୁଙ୍କର ବାକ୍ୟ ହଉଛି ଏହା, ସେହି ଦିନ ସେହି ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ଦୂତମାନେ ଜାଣନ୍ତି ନାହିଁ କି ପୁତ୍ର, ଅର୍ଥାତ୍ ପୁତ୍ର ସେତେବେଳେ ସ୍ୱଦେହରେ ଥିବେ, ତାଙ୍କୁ ମଧ୍ୟ ପ୍ରଭୁ କହିନଥିଲେ, ନହେଲେ ପୁତ୍ର କହନ୍ତେ ନାହିଁ। ପୁତ୍ର ମଧ୍ୟ ଜାଣନ୍ତି ନାହିଁ ବୋଲି, କେବଳ ପିତା ଜାଣନ୍ତି। ଆଉ ମନୋନୀତ ଲୋକମାନେ, ଏହା ମଧ୍ୟ ତୁମେ ଶିକ୍ଷା ଗ୍ରହଣ କର। ଯୋହନଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ। ଜଳପ୍ଲାବନ ଆସି ସମସ୍ତଙ୍କୁ ଯେ ପ୍ରକାର ଭସାଇ ନଦେବା ପର୍ଯ୍ୟନ୍ତ ସେମାନେ ଜାଣୁନଥିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେ ପ୍ରକାର ହବ। ଜଳପ୍ଲାବନ ହେଲା ନୋହଙ୍କ ସମୟରେ, ଭସାଇ ନେଲା, ଲୋକମାନେ ଜାଣିପାରିଲେ ନାହିଁ, କେବଳ ନୋହ ବଞ୍ଚିଲେ। ଏବେ ତୁମେ ମନୋନୀତ ଲୋକମାନେ ନିଜର ପରିସ୍ଥିତିରୁ, ନିଜ ପରିବାର ପରିସ୍ଥିତିରୁ, ନିଜର ସମାଜର ପରିସ୍ଥିତିରୁ, ମଣ୍ଡଳୀର ପରିସ୍ଥିତିରୁ, ପ୍ରକୃତିର ପରିସ୍ଥିତିରୁ ଜାଣିନେବା ଦରକାର, ନଚେତ୍ ତୁମେମାନେ ମଧ୍ୟ ଅନ୍ୟମାନଙ୍କ ପରି ନଷ୍ଟ ହେଇଯିବ। ଆଉ ଲେଖାଯାଉଛି, ଯେପରି ଭୋଜନ ପାନ ଏବଂ ବିବାହ କରିବା, ବିବାହ ଦେବାରେ ପ୍ରବୃତ୍ତ ଥିଲେ, ସେ ପ୍ରକାର ତୁମେ। ଆଜ୍ଞା, ଭୋଜନ ପାନ ଖରାପ ନୁହେଁ, ବିବାହ ଦେବା, ବିବାହ କରାଇବା ଖରାପ ନୁହେଁ, ମାତ୍ର ପ୍ରବୃତ୍ତ ରହେ ସେଇଟାରେ। ଆଜ୍ଞା, ଜଣେ ଜଣେ ତ ବିବାହ ଭୋଜି ତାକୁ ସବୁଦିନ ହେଲେ ଭଲ। ଆମେ ଆଜ୍ଞା ସଠିକ ସମୟରେ ଯିବୁ, ସଠିକ ସମୟରେ ଆସିବୁ। ମୋର ଭଉଣୀ ଭଣଜାର ବିବାହ ହେଲା, ମୁଁ କହିଲି ତାଙ୍କୁ, ମତେ କଣ ଦାୟିତ୍ୱ କର୍ତ୍ତବ୍ୟ ଦଉଛ? ବଡ ମାମୁଁ ନା, କର୍ତ୍ତବ୍ୟ ଦିଅ, ମୁଁ ଠିକ ସମୟରେ ଯାଇକି ଠିକ ସମୟରେ କରିଦେବି, କିନ୍ତୁ ସବୁବେଳେ ଯାଇକି ରହିପାରିବିନି, ଆସିପାରିବିନି, ମତେ ଦାୟିତ୍ୱ ଦିଅ। ଆଉ ସେମାନେ ମତେ କିଛି ଦାୟିତ୍ୱ ଦେଲେ ନାହିଁ, କିନ୍ତୁ ପ୍ରଭୁ ମତେ ଚିନ୍ତା ଦେଲେ। ଠିକ ସମୟରେ ପହଞ୍ଚିଗଲି। ଯେତେବେଳେ ତାଙ୍କର ସବୁ ଅତିଥିମାନେ ଆସୁଛନ୍ତି, ଖାଇବା ଯେତେବେଳେ ଦିଆଯିବ, ପହଞ୍ଚିଗଲି। ଆଉ ଏ ପ୍ରକାର କାମ କଲି, ନଜିର ରହିଯାଇଛି। ସେମାନେ ତ ଭିଡ଼ିଓ ସୁଟିଂ କରିଛନ୍ତି, ସେଟା ଜଣାପଡ଼ିବ। ପାଳକ ମଧ୍ୟ ଥିଲେ, ସେ ମଧ୍ୟ ଖୁସି ହେଲେ। ଗାଁର ଲୋକମାନେ ଯୋଉମାନେ କି କହୁଥିଲେ ଇଏ କାହା ସାଙ୍ଗେ ମିଶେ, ଆରେ ବାବୁ, ଅଯଥାରେ ମୁଁ କାହା ସାଙ୍ଗେ ମିଶିକି ଗଞ୍ଜେଇ ଟାଣିବି, ମଦ ପିଇବି, ଡକଲମ କରିବି, ପାଟିତୁଣ୍ଡ କରିବି, ତମ ପରିକା ବସ୍ତା ବଜାରରେ ଯାଇକି ଝଗଡ଼ା କରିବି? କାହା ସାଙ୍ଗରେ ମିଶନ୍ତିନି ବୋଲି କହିଦେଇଥିଲେ ଖ୍ରୀଷ୍ଟିଆନ ଲୋକ। ସେମାନଙ୍କୁ ଆପ୍ୟାୟିତ କଲି, ମୁଁ କଲି। ଆଜ୍ଞା, ଭିଡ଼ିଓ ଦେଖନ୍ତୁ, ଭଉଣୀ ପାଖରୁ ମା ମଗେଇକି ଦେଖନ୍ତୁ, କହିନଥିଲେ ପ୍ରଭୁଙ୍କ ଲୋକ। କର୍ତ୍ତବ୍ୟ ପ୍ରତି ଆମେ ସଚେତନ ଅଛୁ। କୋଉଠି କଣ କର, କିଏ ଆହ୍ୱାନ କରୁ କିଏ ନ କରୁ, କିଏ ଡାକୁ ବା କିଏ ନ ଡାକୁ, ବିବାହ ଦେବା ବିବାହ ନିବୃତ୍ତ ରହିବା, ଏ କଥାରେ ମୁଁ କହିଲି। ଆଉ କଣ ହବ? ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ। ଜଗତର ଲୋକମାନଙ୍କ ସାଙ୍ଗରେ ଆପଣ ଥିବେ, କିନ୍ତୁ ଯଦି ଆପଣ ମନୋନୀତ ହେଇଥିବେ, ଆପଣଙ୍କୁ ପ୍ରଭୁ ଗ୍ରହଣ କରିଯିବେ, ଆଉ ଜଣେ ରହିଯିବ। ବିଛଣାରେ ଦୁଇ ଜଣ ଥିବେ, ସ୍ୱାମୀ ଓ ସ୍ତ୍ରୀ। କେତେ ଅସୁବିଧା ହଉଛି ଆଜ୍ଞା, ସ୍ୱାମୀ ସ୍ତ୍ରୀ ଆପଣଙ୍କୁ ଅଡୁଆ ହଉଛି, ପାଟିତୁଣ୍ଡ ହଉଛି, ଝଗଡ଼ା ହଉଛି, ପ୍ରଭୁଙ୍କର ବାକ୍ୟକୁ ଉପସ୍ଥାପନ କରିପାରୁନାହାନ୍ତି। ଆପଣ ମନୋନୀତ ହେଇଯାଆନ୍ତୁ ନା, ସଂଘର୍ଷ କରି କରି ଚାଲନ୍ତୁ ନା। ମୋର ତ ଏବେ ବିଛଣାରେ ମୁଁ ଏକା ଶୋଉଛି, ଶାନ୍ତି ପାଉଛି, ଆନନ୍ଦ ପାଉଛି। ଦୁହେଁ ଥିଲାବେଳେ ଶାନ୍ତି ପାଉଥିଲି, ଆନନ୍ଦ ପାଉଥିଲି, ପ୍ରଭୁଙ୍କ ନାମକୁ ଉନ୍ନତ କରୁଥିଲି, ହାଲେଲୁୟା କହୁଥିଲି ସବୁବେଳେ। ଏବେ ଏକା ଶୋଇ ହାଲେଲୁୟା କହୁଛି, ଅନ୍ୟମାନଙ୍କୁ ପରାମର୍ଶ ଦଉଛି। ଯେଉଁମାନେ ରାତି 2:40ରେ ଫୋନ କରୁଛି, କଣ କହିବି? ସେୟା କର। କିଏ କହିପାରିବ ଏଟା? ଯିଏ କରିକି ଶାନ୍ତି ଆନନ୍ଦ ପାଇଛି, ଆଉ ସକାଳକୁ ସେ ସୁସ୍ଥ, ଆଜି ଆସି ବସିଛି, ସାକ୍ଷ୍ୟ ଦେଲା। ଲେଖାଯାଉଛି, ଜଣେ ସ୍ତ୍ରୀ ଚକି ପେଶୁଥିବେ, ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ସେମାନେ କାର୍ଯ୍ୟରେ ବ୍ୟସ୍ତ ଥିବେ, ଜଣକୁ ଗ୍ରହଣ କରାଯିବ, ଆଉ ଜଣକୁ ଗ୍ରହଣ କରାଯିବ ନାହିଁ। ଆଉ ପ୍ରଭୁ କହୁଛନ୍ତି, ଅତଏବ ଜାଗ୍ରତ ଥାଅ। ମନୋନୀତ ଲୋକମାନେ ସବୁବେଳେ ଜାଗ୍ରତ ଥିବେ। ତୁମମାନଙ୍କ ପ୍ରଭୁ କେଉଁ ଦିନ ଆସିବେ ତାହା ତୁମେମାନେ ଜାଣ ନାହିଁ, କିନ୍ତୁ ଏହା ଜାଣିଥାଅ, କେଉଁ ପ୍ରହରରେ ଚୋର ଆସିବ ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। 43 ପଦ, 24 ପର୍ବ ମାଥିଉ। ଏଣୁ ତୁମେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ, ସେଇ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ହଠାତ୍ ଆସିବେ। ଯେବେ ଆସୁଛନ୍ତି ଆସନ୍ତୁ, ହଠାତ୍ ଆସିବେ। ଆପଣଙ୍କୁ ମତେ ପ୍ରସ୍ତୁତ ହେବାକୁ ରହିବାକୁ ହବ। ଯଦି ଆପଣ ମୁଁ ମନୋନୀତ, ଯଦି ଆପଣ ମୁଁ ମନୋନୀତ ହେଇଛୁ, ମଢା ଉପରେ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ, ଆଉ ପ୍ରଭୁଙ୍କର ବାକ୍ୟ ଯାହା ମଢା ପରି ପଡି ରହିଛି, ପ୍ରଭୁ ଯାହା ରଖିଛନ୍ତି ତାହାକୁ ଯଦି ଆମେ ଭକ୍ଷଣ କରୁଛୁ, ଆଉ ପ୍ରଭୁ ସେହି ବାକ୍ୟ ସେହି ଦାସକୁ ଧନ୍ୟ ବୋଲି କହିବେ। 46 ପଦ, ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ। ପୁଣି କଣ? ସର୍ବସ୍ୱ ଉପରେ ତାକୁ ଅଧିକାର ଦେବେ। ସର୍ବସ୍ୱ କଣ ଆଜ୍ଞା? ଦୂତମାନେ ଯେତେବେଳେ ବିଚାର କରିବେ ନା, ଆପଣମାନେ ମଧ୍ୟ ସେମାନଙ୍କ ସହିତରେ ଏ ଲୋକମାନଙ୍କର ବିଚାର କରିବେ, ପ୍ରଭୁଙ୍କର ବାକ୍ୟ କୁହେ। ସେଥିପାଇଁ କୁହାଯାଉଛି, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯୀଶୁ ନିଜେ କହୁଛନ୍ତି, ସେ ତାହାକୁ ଆପଣା ସର୍ବସ୍ୱ ଉପରେ ନିଯୁକ୍ତି କରିବେ, ଅର୍ଥାତ୍ ସେମାନଙ୍କୁ ବିଚାର ଅଧିକାର ଦେବେ। ଏଇଠି ଆମେ ପ୍ରଭୁଙ୍କ ବିଚାର ବିଚାରିତ ହେଇ ପ୍ରଭୁଙ୍କ ବିଚାରକୁ ଲୋକମାନଙ୍କ ନିକଟକୁ ଆଣୁ। କିଏ ଭଲ ପାଉ, କିଏ ଖରାପ ପାଉ, କିଏ ବୁଝୁ, କିଏ ନ ବୁଝୁ, କିଏ ଆକ୍ଷେପ କରୁ, କିଏ ପ୍ରତି ଆକ୍ଷେପ କରୁ, ଆମେ ସତ୍ୟ କଥାକୁ ପ୍ରକାଶ କରିବା, ଯଦ୍ୱାରା କଣ ହବ? ପ୍ରଭୁ ଆମକୁ ସର୍ବସ୍ୱରେ ନିଯୁକ୍ତି ଦେବେ। ଯଦି ନ କରିବା ତେବେ କଣ ହବ ଲେଖାଯାଇଛି, କିନ୍ତୁ ଯଦି ସେଇ ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ, ତାହେଲେ ଯେଉଁଦିନ ସେ ଆପଣା ଅପେକ୍ଷା କରୁନଥିବ ଓ ଯୋଉ ଦଣ୍ଡ ସେ ଜାଣିନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ, ପୁଣି ତାହାକୁ ଦ୍ୱିଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ସେଥିପାଇଁ ଆମେ ଲୋକମାନଙ୍କ ସାଙ୍ଗରେ ମିଶୁନା ଆଜ୍ଞା। ମଦୁଆମାନଙ୍କ ସାଙ୍ଗରେ ମିଶିଲେ କଣ ହବ ଆଜ୍ଞା? ଯେତେ ପରିଚୟ ହେଲେ। ବ୍ୟଭିଚାରୀ ମାନଙ୍କ ସାଙ୍ଗରେ ମିଶିଲେ କଣ ହବ ଆଜ୍ଞା? ଯେତେ ନିଜର ହେଲେ। ପ୍ରଭୁ ଆମକୁ କଣ କରିବେ? ଦୁଷ୍ଟ ବୋଲି କହିବେ। ତୁ ପ୍ରଚାର କରୁଛୁ ଯେ, କିନ୍ତୁ ତୁ ମୋର ଦୁଷ୍ଟ ଦାସ। ଆଉ ରୋଦନ ଦନ୍ତର କିଡ଼ିମିଡ଼ି ହବ। ମୁଁ ଆଜ୍ଞା ଚାହେଁ ନା, ଆପଣମାନେ ବି ଚାହାନ୍ତି ନାହିଁ। ସେଥିପାଇଁ ଆସୁ ମନୋନୀତ ହବା ପ୍ରଭୁଙ୍କର ବାକ୍ୟ ଉପରେ। ଶାଗୁଣା ଯେ ପ୍ରକାର ମଡ଼ ଉପରେ ସେ ଗୋଟେ ମିନିଟ ଲାଗେନି, ତାକୁ କେହି ନିମନ୍ତ୍ରଣ ଦିଅନ୍ତି ନାହିଁ, ସେ ଆସି ଘୁରି ବୁଲେ। ସେ ପ୍ରକାର ପ୍ରଭୁଙ୍କର ବାକ୍ୟ ଯୋଉଠି ଆମେ ସେଇଠି ଥିବା ଆଉ ଭକ୍ଷଣ କରିବା। ଯେ ପ୍ରକାର ଶାଗୁଣା ଖୁମ୍ପି ଖୁମ୍ପି କେବଳ ପଞ୍ଜରା ରଖିଦେଇଥାଏ, ଆମେ ସେ ପ୍ରକାର ବାକ୍ୟ ପଢି ପଢି ଆମେ ବାକ୍ୟରୁ ସବୁ ଗ୍ରହଣ କରି କରି ଆମେ ନିଜେ। ଶାଗୁଣା ବହୁତ ଶକ୍ତିଶାଳୀ ନା, ତାର ଡେଣା ଗୁଡାକ ବହୁତ ବଡ ବଡ ନା, ତାର କଣ ତାକୁ କୁହନ୍ତି ଥଣ୍ଟ ବହୁତ ତୀକ୍ଷ୍ଣ ନା, ତାର ଆଖି ବହୁତ ତୀକ୍ଷ୍ଣ ନା। ଆସୁ ଆମେ ସେ ପ୍ରକାର ବୁଦ୍ଧିମାନର ମନୋନୀତ ଲୋକ ପରି ଆମେ ଆସୁ ସେ ପ୍ରକାର ବଳୁଆ ହବା, ଶକ୍ତିଶାଳୀ ହବା, ପ୍ରଭୁଙ୍କ ନାମକୁ ଉନ୍ନତ କରିବା, ଉଚ୍ଚୀକୃତ କରିବା ଆଉ ଜଗତକୁ ଘୋଷଣା କରିବା। ଆମେ ପାଠକମାନେ ବୁଝି ଯାଇଛୁ, ସେଥିପାଇଁ ଏତେ କଥା କହିପାରୁଛୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।